ଦେଖନ୍ତୁ, ୟା ଏଇ ଗୋଟେ ଜିନିଷ ପାଇଁ ମାସେ ଆଗରୁ। Hey guys, welcome back to the new vlog. ଶୁଭ ସକାଳ। ଆଜି ହେଲା ଆମ ନୂଆଖାଇ, ଆମ ପର୍ବ, ଆମ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ମାନେ ଆଜିର ଦିନରେ ଆମ ସମ୍ବଲପୁରିଆ ଭାଇମାନେ, ମାନେ ଆମ ପଶ୍ଚିମ ଓଡ଼ିଶାବାସୀ ଯେକୌଣସି ଜାଗାରେ ଥାଆନ୍ତୁ, ଆଇଦର ସେ ମାନେ ନିଜ ଘରରୁ 5 କିଲୋମିଟର ଦୂରରେ ଥାଆନ୍ତୁ କି 5000 କିଲୋମିଟର ଦୂରରେ ଥାଆନ୍ତୁ, ଆଜି ଦିନରେ ଘରକୁ ଆସିକି ପହଞ୍ଚିକି ଆମର ଗୋଟେ ଅଛି ଚୁରାକୁଣା କୁହନ୍ତି, ସେଇଟା ଖାଇଲେ ହିଁ ଆମେ ନୂଆ ଖାଇଲୁ। ତ ସେଇ ଟିକେ ଖାଇବା ପାଇଁ, ସେଇ ଚୁଡ଼ାକୁଡ଼ା ପାଇଁ କେତେ କେତେ ଦୂରରୁ ମାନେ ସବୁ କାମ ନିଜର ଛୁଟି ଦେଇକି ଆସନ୍ତି, ମାନେ ନେଇକି ହିଁ ଆସନ୍ତି। ଯେକୌଣସି ଅଫିସିଆଲି ୱାର୍କ କରୁଥାନ୍ତି ସେମାନେ, ସେମାନଙ୍କୁ ସେଠି ଛୁଟି ଦିଆଯାଏ। ତ ଆଜିର ଆମ ଏଇ ପର୍ବ, ଆମର ତିହାର କୁହନ୍ତି ପର୍ବକୁ। ଆଜି ଆମ ନୂଆଖାଇ ତିହାର, ତିହାର ପରବ ଦୁଇଟା କୁହନ୍ତି। ତ ଖାସ୍ କରିକି ଆମ ମାନେ ଗାଉଁଲି ଭାଷାରେ ତିହାର କୁହନ୍ତି। ତ ଆଜି ହେଲା ନୂଆଖାଇ। ଆଉ ଏଇଟା ବ୍ଲଗ୍ ସୁଟ୍ କରୁଛି ମୋ ନୂଆ ମୋବାଇଲରୁ। ମୁଁ ନେଲି ଓପୋ ରେନୋ 12 ପ୍ରୋ 5Gଟା। ଆଉ ଏ ତୁମର କାଲି ବ୍ଲଗ୍ ବନେଇ ପାରିଲିନି, ଗଣେଶ ପୂଜା ଥିଲା କାଲି। କିଛିଟା ଭିଡ଼ିଓ ଖାଲି ବନେଇଛି, ସେଇଟା ମୁଁ କ୍ଲିପ୍ରେ ପକାଇଦେବି, ଆଡ଼୍ କରିଦେବି। ମାନେ
ପାର୍ଶ୍ୱଂ ରୂପଂ ବସ୍ମିନବାଦಂ ଇଦନିୟାଣମୋୟାଣ ସର୍ବଲୋକୟାଣ ପୁଷ୍ପୟଂ ସମର୍ପୟାମି। ପୁଷ୍ପୟଂ ସମର୍ପୟାମି।
ଠାକୁର ପୂଜା ଚେୟାର ବସି।
ପ୍ରଦାୟ ବେଦାୟ କାମଇନ୍ଦ୍ରାୟ।
କାଲି ବ୍ଲଗ୍ ସୁଟ୍ କରି ହେଲାନି ଏଇଥିପାଇଁ କି ମୋ ପୁରୁଣା ମୋବାଇଲଟା ତ ସେଟା ମୁଁ ସିମ୍ ଏପଟେ ଟ୍ରାନ୍ସଫର୍ କଲି, ବାକି ଡାଟା ଗୁଡ଼ା ଟିକେ ଟାଇମ୍, ଗୋଟେ ଦିନ ଟାଇମ୍ ଲାଗିଗଲା ପୁରା ସବୁ ଡାଟା ଗୁଡ଼ା ମୋର ମାନେ ଏପଟକୁ ଟ୍ରାନ୍ସଫର୍ କରିବା ପାଇଁ। ତ ଚାଲନ୍ତୁ, ଆମ ଘରକୁ ନେଇକି ଯାଉଛି। ଘରେ କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ଚାଲିଛି ଆମ ପୂଜାର। ମା ରୋଷେଇ କରୁଛି, ସମସ୍ତେ ରେଡ଼ି ହେଇସାରିଛନ୍ତି। ଜେଜେମା ଏଠି ଅଛନ୍ତି, କଙ୍ଗନା ବି ଆଇଛି। ଏ ଦୁଇଟା ଖେଳୁଛନ୍ତି। ଆଗ ଯିବା ଆମ କିଚେନ୍ ଘର, ଆମ ପିତୃଙ୍କ ପାଖକୁ। ଏଠି ସବୁ ସଜା ହେଇସାରିଛି। ରେଡ଼ି ହେଇନି ଏପର୍ଯ୍ୟନ୍ତ। ଆଉ ଯାହା ରୋଷେଇ ହୁଏ, ପୂଜା ଜିନିଷ ସବୁ ଏଇ ଆମ କୋଇଲା ଚୁଲାରେ, ଯେଉଁ ଇଂଲିଶରେ କୋଲ୍ କୁହନ୍ତି ବୋଧେ, ମୁଁ ତ ଏତେ ପ୍ରମ୍ପ୍ଟ ନାହିଁ ଇଂଲିଶରେ, କୋଲ୍ କୁହନ୍ତି ବୋଧେ। ତ ଟିକେ ଆମ୍ବଗାଁ ଯିବାର ଅଛି, ମୋବାଇଲରେ ଟେମ୍ପର ଟିକେ ପକେଇବାର ଅଛି। ଠାକୁର ଘରଙ୍କର ଦେଖିଥିବେ କେମିତି ସଜେଇଛନ୍ତି ଠାକୁର ଘରେ। ଏଇଟା ରେଡ଼ି ହେଲାଣି, ଆହୁରି ବହୁତ ଜିନିଷ ଏବେ ଆସିବ। କ୍ଲାରିଟି ଏକ ନମ୍ବର ଅଛି କିନ୍ତୁ ଏଇ ମୋବାଇଲର। ଆଉ ମାନେ ଯେଉଁ ଗେମ୍ସ ଆସେ ସେଟା ବି ଆସୁନି, ପୁରା ସଫା ଅଛି। ତାପରେ ତୁମର ଯେଉଁ ମୋବାଇଲ ମାନେ ଭିଡ଼ିଓ ସେକ୍ ହୁଏ, ସେ ସେକ୍ ହେଉନି, ମାନେ ଫୋକସ୍ ବି ଅଟୋ ଅଛି, ନିଜେ ନିଜେ ନେଇଯାଉଛି, ସେଟା କରିବାକୁ ପଡ଼ୁନି, ନିଜେ ନିଜେ ସେଟିଂ ହେଇଯାଇଛି। ଗୋଟେ ଜିନିଷ କହିବା ଭୁଲି ଯାଇଥିଲି, କ୍ଷମା କରିବେ। ସମସ୍ତଙ୍କୁ, ଆମ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏବଂ ମୋର ସବସ୍କ୍ରାଇବରଙ୍କୁ, ବାହାରୁ ଯେକୌଣସି ଜାଗାରୁ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଏବେ ମୁଁ ବାହାରୁଛି। ମୋ ଗାଡ଼ି ତାର ଭାଇ ନେଇକି ପଳେଇଛି, କାକାଙ୍କ ଗାଡ଼ି ନେଇକି ଯାଉଛି। ଟେମ୍ପର ଗୋଟେ ପକେଇ ଦେଇକି ପଳେଇ ଆସିବା, ନହେଲେ ରିସ୍କ ନେଇପାରିବିନି। ବହୁତ ମେହନତରେ ନେଇଛି ଏଇଟା। ମୁଁ ଏବେ ଆସିଲି ଗାଇସ୍ ଆମ୍ବଗାଁରୁ। ଟେମ୍ପର୍ଡ ଗ୍ଲାସ୍ ମୋର ପକେଇଲି, 500 ଟଙ୍କା କହିଲା। ମୁଁ କହିଲି, ଭାଇ, ସେତିକି ମୁଁ ଦେଇପାରିବିନି। ଲାଷ୍ଟରେ କ୍ୟାଁ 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 କରି କରି 400 ଟଙ୍କା କଲା। 400 ଟଙ୍କାରେ ଗୋଟେ ପକେଇଲି। ଆଜି ବହୁତ ଗରମ ଲାଗୁଛି, କାଲି ବର୍ଷା ହେଇଛି କହିକି ଖରା ବି ସେଇଭଳିଆ ପକାଉଛି। ଦେଖ, ଆରେଞ୍ଜମେଣ୍ଟ ଚାଲିଛି ଆମ ନୂଆ ଚୂଡ଼ା କୋଣା ଯେଉଁ କୁହନ୍ତି।
ବାଢ଼ିବା ଷ୍ଟାର୍ଟ ହେଲା।
ତୁ ବାଡ଼ି ବାଡ଼ି ଦେ, ତାପରେ ଗେଲା ଦୁଇ ଦୁଇଟା ଦେଇ ଦେବି। ହଁ।
ଜଣେ ବଢ଼େଇ ବଢ଼େଇ ଦିଅ ଜଣେ।
ଯେନ୍ଟା ଛୋଟ ଥିବା ସେଟାକେ।
ପ୍ରଥମେ ଜେଜେମାକୁ ମିଳିଲା।
ଡବଲ ଡବଲ ପତ୍ର କର, ଡବଲ।
ହେଡ୍ ଅଫ୍ the କ'ଣ କୁହନ୍ତି, ଫ୍ୟାମିଲି। ଇଏ ହେଲେ ଆମ ହେଡ୍ ଅଫ୍ the family ଜେଜେମା। ଦେନ୍ ତାପରେ ହେଲେ ବାପା।
ଭୋଗଟା ଏଇଟା ଖାଇବା।
ଏ ଛୁଆକୁ ଖୁଆ ହବ ଏବେ ଦେଖ।
ଏଇଟା ଖାଇବା।
ଚକା ମାରିକି ବସ, ଚକା ମାରିକି ବସ, ଚକା ମାରିକି ବସ। ହଁ।
ସବ୍ ଗିଲୁଛନ୍ ମତେ ଛାଡ଼ିକରି।
ତୋର କାକି ବସିଲେ ସେଟା ଉଡୁଛେ, ଆମେ ଖୁଲବାର ନାଇଁ ଦେଖୁଛେ।
ଦେଖନ୍ତୁ, ୟା ଏଇ ଗୋଟେ ଜିନିଷ ପାଇଁ ମାସେ ଆଗରୁ ଆମ ଘରେ ପ୍ରିପାରେସନ୍ ଚାଲିଥିଲା। ଘର ପୁରା ଝଡ଼ା ହେଇକି ସଫାସଫି କଲର୍ ହୁଏ, ପଇସା ନେଇ କଲର୍ କରାହେଇନି। ପୁରା ସଫାସଫି କରାହେଲା, ସବୁ କରାହେଲା, ତାପରେ ଯାଇକି ଏଇଟା ଖାଇବାକୁ। ଏବେ ସମୟ ହେଲା ସମସ୍ତଙ୍କୁ ଜୁହାର କରିବା। ମୁଁ ବି ଖାଇସାରିଲେ ମୁଁ ସମସ୍ତଙ୍କୁ ଜୁହାର କରିବି। ଆଗରୁ ଗାଇଜ୍ ବଳି ପଡ଼ୁଥିଲା, ତ ଏଟା ମ୍ୟାନେଜ୍ କରିହେବନି, ଆମେ ଆଗକୁ ପାରିବୁନି କହିକି ବଳିଟା ବନ୍ଦ କରିଦେଇଛନ୍ତି। ନହେଲେ ଆଗରୁ ବଳି ବି ପଡ଼ୁଥିଲା, ତିନିଟା କୁକୁଡ଼ା ପଡ଼ୁଥିଲା ବଳି।